ହ୍ୟାଲୋ, ମୁଁ ସତ୍ୟ, ଆପଣମାନଙ୍କ ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲ୍କୁ ସ୍ୱାଗତ। ମୁଁ ଟ୍ରିପୁଲ୍ ଏସ୍ସିରେ ଆପଣଙ୍କ ସହିତ ସେୟାର କରିଛି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଆପଣଙ୍କର ଜୁନିୟର କ୍ଲର୍କରେ ଯେଉଁ ମାର୍କସିଟ୍ ବାହାରିଛି, ଆପଣମାନେ ପରୀକ୍ଷା ଦେଇଛନ୍ତି, ତା ସାଙ୍ଗରେ ଆପଣଙ୍କର କିଛି କନଫ୍ୟୁଜନ୍ ରହୁଛି ଯେ ଯେଉଁ ମାର୍କସିଟ୍ ଆପଣ ଆଗରେ ଅଛି, ସେଇ ମାର୍କସିଟ୍କୁ ନେଇ, ଆପଣଙ୍କର ସ୍କୋରକୁ ନେଇ କେମିତି ଆପଣଙ୍କର କନଫର୍ମ ହେବେ, 100% ସିଓର ହେବେ, କେମିତି ମୁଁ ଯାହା ବି ସ୍କୋର ରଖିଛି ତାର ସେଇ ସ୍କୋରରେ ମୁଁ କେମିତି ଚାକିରି ପାଇବି ଆଉ OSSSCର ବୈତରଣୀରୁ ମୁଁ ପାର ହେଇଯିବି। ଚାଲନ୍ତୁ ଏବେ ଯିବା ଆପଣଙ୍କର କେନ୍ଦ୍ରାପଡ଼ାରେ କଟଅଫ୍କୁ ଜାଣିବା, ଆହୁରି ମଧ୍ୟ ଅଲଗା କିଛି ଜାଣିବା। ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଅଲରେଡ଼ି ଡିସ୍କସନ୍ କରିସାରିଛେ, କେଉଁଝର ଡିଷ୍ଟ୍ରିକ୍ଟର ଅଲରେଡ଼ି ଡିସ୍କସନ୍ କରିସାରିଛେ। ଆପଣ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତା'ର ପ୍ଲେ ଲିଷ୍ଟ ଅଛି, ଆପଣ ଦେଖିକି ଜାଣିପାରିବେ ଯଦି ଆପଣ ଦେଖିନାହାନ୍ତି। ଅଦର ଡିଷ୍ଟ୍ରିକ୍ଟରେ ବି କରାଯାଇଛି ତାକୁ। ଏବେ ଏଇ ସମୟ ପାଇଁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ବୈତରଣୀ ଉପରେ ଆମେ ଚାଲିବା ଟିକେ। ଚାଲନ୍ତୁ ଏବେ ଆପଣଙ୍କର ଫାଷ୍ଟ ଏଇଟା ହେଉଛି, ଆପଣ ଯାହା ଦେଖୁଛନ୍ତି ସେଟା ହେଉଛି UR, ଏଇଟା ଫାଷ୍ଟ ଓପେନ୍, ଏଇଟା ହେଉଛି ଆପଣଙ୍କର ଫିମେଲ୍। ନେକ୍ସଟ ଏଇଟା ହେଉଛି ଆପଣଙ୍କର ST, ST open, ଏଇଟା ହେଉଛି ଫିମେଲ୍। ଏଇଟା ହେଉଛି ଆପଣଙ୍କର SC open female. ତାପରେ ଏଇଟା ହେଉଛି SEBC, ଆଉ ଏଇଟା ସେ ଏକ୍ଜାକ୍ଟଲି ସେମ୍ ସେଇଭଳି। ତାପରେ ଆପଣଙ୍କର ଏଇଟା ହେଉଛି ଆପଣଙ୍କର ଅଦର, ଯେଉଁଟାକି ବଳି ପଡ଼ିଗଲେ, ଯେଉଁଟାକି ସ୍ପୋର୍ଟସ୍ ପର୍ସନ୍, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଆଉ ଏକ୍ସ ସର୍ଭିସମ୍ୟାନ୍। ଚାଲନ୍ତୁ ତାଙ୍କର ସମସ୍ତଙ୍କର ଗୋଟେ ପରେ ଗୋଟେ କଟଅଫ୍କୁ ଜାଣିବା ଆଉ କନଫର୍ମ ହେବା, ତା ସହିତ ଆମେ ପଢ଼ାପଢ଼ିରେ ଧ୍ୟାନ ଦେବା। ଦେଖନ୍ତୁ, ଆପଣ ଯଦି ଜଣେ ଅଛନ୍ତି, ଅରବିନ୍ଦ ଜଣେ ଅଛନ୍ତି, କହୁଛନ୍ତି ମୁଁ, ଆଉ ଜଣେ ଅଛନ୍ତି, ମାନେ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲରେ ସବୁବେଳେ କମ୍ୟୁନିକେଟ୍ କରନ୍ତି, ତାଙ୍କର ଭ୍ୟୁ ସେୟାର କରନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛନ୍ତି। ସେମାନେ କହୁଛନ୍ତି, ଗୋଟିଏ କ୍ୱେଶ୍ଚନ୍ କହୁଛନ୍ତି, ଆମେ ଯେଉଁ ରେଞ୍ଜ ଅଛି ସେ ରେଞ୍ଜକୁ ଯେମିତି କିଛି ବି ୱେରେ ଆମେ ପାର ହେଇପାରିବୁ ନାହିଁ, ରେଞ୍ଜ ଅଛି ଯେଉଁ ସେଠୁ ପାର ହେଇପାରିବୁ ନାହିଁ। ତାହେଲେ ଏଠି ସରିଗଲା। ନେକ୍ସଟ ଏପିସୋଡ଼ କ'ଣ ଅଛି ଆମେ ଏବେ ଯିବା ଜାଣିବା। ଦେଖନ୍ତୁ, ନେକ୍ସଟ ଏପିସୋଡ଼ ହେଉଛି ଆପଣ ଯାହା ବି ସ୍କୋର ରଖିଛନ୍ତି, ଆପଣ କେମିତି ଆପଣଙ୍କର ଏଇ ଯେଉଁ ପ୍ରେସର ସମୟରେ ଆପଣ ଏଫର୍ଟ ଲଗାନ୍ତୁ। ଭାବନ୍ତୁ ଏଇଟା ଫାଇନାଲ୍ ମ୍ୟାଚ୍। ଆପଣଙ୍କୁ ଫାଇନାଲ୍ ମ୍ୟାଚ୍ରେ ଦୁଇଟା ସାଇଡ଼୍ ଅଛି, ଗୋଟେ ହେଲା ପ୍ଲସ୍ ସାଇଡ଼୍, ଗୋଟେ ମାଇନସ୍ ସାଇଡ଼୍, ମାନେ ୱିନ୍ ସାଇଡ଼୍ ଆଉ ଆପଣଙ୍କର ଲୁଜ୍ ସାଇଡ଼୍। ତେଣୁ ଏଇଟା କେହି ତ ୱିନ୍ ହେଲେ ଆଉ ଜଣେ ତ ଲୁଜ୍ ହେବ। ଏଇଟା ଗଭର୍ଣ୍ଣମେଣ୍ଟ ଭେକେନ୍ସିର କ୍ରାଇଟେରିଆ, ଆଉ ଏଇଟା ମଧ୍ୟ ଆପଣଙ୍କୁ ୱାନ୍ ଟାଇପ୍ ଅଫ୍ ଗେମ୍। ସେଇ ଗେମ୍ରେ ଆପଣଙ୍କୁ ବେଳେବେଳେ ଲୁଜ୍ ହେବାକୁ ପଡ଼େ ଆଉ ବେଳେବେଳେ ୱିନ୍ ହେବାକୁ ପଡ଼େ। ଏଇଟା nature by the nature. Next ଆପଣ ଏବେ ଯିବା କଟ୍ ଅଫ୍ ରିଲେଟେଡ଼୍। ତେଣୁ ଆପଣମାନେ ଯଦି ସ୍କୋର କମ୍ ରଖିଛନ୍ତି ଭାବୁଛନ୍ତି, ତାହେଲେ ଆପଣ ଲୁଜ୍ ସାଇଡ଼୍ରେ ଯଦି କୌଣସି ଟାଇମ୍ରେ ରହୁଛନ୍ତି, ତାର କେମିତି ଆପଣ ଲୁଜ୍ ସାଇଡ଼୍ଟାକୁ ହ୍ୟାପିରେ ନେବେ, ମାନେ ଆପଣ ଖୁସି ଖୁସିରେ ନେବେ। କେମିତି ନେବେ? ଜଷ୍ଟ ଆପଣଙ୍କର ଅଧା 30 ମିନିଟ୍ସ ପ୍ରାକ୍ଟିସ୍ କରନ୍ତୁ। ଆପଣ 30 ମିନିଟ୍ସ, 1 ଆୱାର ପ୍ରାକ୍ଟିସ୍ କରନ୍ତୁ ସ୍କିଲ୍ ଟେଷ୍ଟ। କେତେବେଳେ ଏଇଟାକୁ ପ୍ରାକ୍ଟିସ୍ କରିପାରିବେ? ଯେତେବେଳେ ଆପଣ ବୋରିଂ ସମୟରେ ଆପଣ ପ୍ରାକ୍ଟିସ୍ କରନ୍ତୁ। ଯେଉଁ ସମୟରେ ଆପଣ ଅଦର କିଛି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରିବା ପାଇଁ ଆପଣଙ୍କ ମନ ଲାଗୁନାହିଁ, ସେଇ ସମୟରେ ପ୍ରାକ୍ଟିସ୍ କରନ୍ତୁ। କେତେବେଳେ? ଆପଣଙ୍କର ଏକ୍ଜାକ୍ଟଲି 5:30 PMରେ ବସନ୍ତୁ ଆଉ 6:30 PMରେ ଉଠନ୍ତୁ। ନ ଯଦି ସେଭଳି ଷ୍ଟ୍ରାଟେଜିରେ ଆପଣ ନାହାନ୍ତି, ଆପଣ ଚେଷ୍ଟା କରନ୍ତୁ 5ରେ ବସନ୍ତୁ, ଯେମିତି ସୂର୍ଯ୍ୟ ଅସ୍ତ ହେଲା ବେଳକୁ ଆପଣ ଦେଖିପାରୁନଥିବେ ସୂର୍ଯ୍ୟ ଅସ୍ତ। 6:30ରେ ଉଠନ୍ତୁ, କରେକ୍ଟ। ତାପରେ ସରିଗଲା। ନେକ୍ସଟ ଆପଣଙ୍କର ଏସେ ଲେଖିବେ କେତେବେଳେ? ସକାଳୁ ଉଠିବେ, ଏସେ ଲେଖିବେ। ଉଠିବେ, ମୁହଁ ଧୋଇ ନଥିବେ, ଏସେ ଲେଖିବେ, ଆପ୍ଲିକେସନ୍ ଲେଖିବେ, ସରିଲା। ତାପରେ ଏଗେନ୍ କେତେବେଳେ ଲେଖିବେ?
ପୁଣି ଶୋଇଲା ପୂର୍ବରୁ ଏସେ ଲେଖିବେ, ଆପ୍ଲିକେସନ୍ ଲେଖିବେ, ଶୋଇପଡ଼ିବେ। That's all. ଆଉ କିଛି କୌଣସି ଟାଇମ୍ରେ ଟ୍ରିପୁଲ୍ ଏସ୍ସିକୁ ପୁରା ଭୁଲି ଯାଆନ୍ତୁ। That's all. Next ଏବେ ଯିବା, ଏବେ କଟଅଫ୍ ଯିବା। ସମୟ ନାହିଁ, ଆମେ କଟଅଫ୍କୁ ଡିସ୍କସନ୍ କରିବା। ଦେଖନ୍ତୁ, ଆପଣ ହୋପଲେସ୍ ହୁଅନ୍ତୁ ନାହିଁ। ମୁଁ ଆପଣଙ୍କୁ ଏ ଟୁ ଜେଡ଼୍ ବହୁତ କିଛି କଥା କହିପାରିବି, କହିଦେବି ଏଇ ଭିଡ଼ିଓରେ। ଆପଣଙ୍କର କଟଅଫ୍ କହିବି, ଫାଷ୍ଟ କଟଅଫ୍ କହିବି, ସେକେଣ୍ଡ ସିରିଏଲ୍ ନମ୍ବର, ଯେଉଁଟାକି ଆପଣଙ୍କର serial number, district serial number ଯେଉଁଟାକି, ତାକୁ ମଧ୍ୟ କହିବି। ଆପଣ ଟିକେ ଧ୍ୟାନ ଦେଇକି ଏ ଭିଡ଼ିଓଟାକୁ ଦେଖନ୍ତୁ। ମୁଁ ଆପଣଙ୍କୁ କ'ଣ କହିଲି? ଫାଷ୍ଟ କହିବି କଟଅଫ୍ କହିବି, ସେକେଣ୍ଡ କହିବି ସିରିଏଲ୍ ନମ୍ବର। ଏଇଟାକୁ ଧ୍ୟାନ ଦେଇକି ଶୁଣନ୍ତୁ, କାହିଁକିନା ମୁଁ ଆପଣଙ୍କୁ ସ୍ଲାଇଡ଼୍ରେ ଦେଖାଉ ନାହିଁ। ଯେହେତୁ ସ୍ଲାଇଡ଼୍ରେ ଦେଖାଉ ନାହିଁ, ତେଣୁ ଆପଣ କୌଣସି ଟାଇମ୍ରେ ଭୁଲିଯିବେ ଆଉ କମେଣ୍ଟ ସେକ୍ସନକୁ ଲେଖିବେ। ସବୁ କମେଣ୍ଟରେ ରିପ୍ଲାଏ ଦେଉ ଦେଉ ବି ଟିକେ କମ୍ୟୁନିକେସନ୍ ଗ୍ୟାପ୍ ହେଇଯିବ। ରାଇଟିଂରେ ଟିକେ କହିବା ଆଉ ରାଇଟିଂରେ ବହୁତ ଗ୍ୟାପ୍ ଥାଏ। କରେକ୍ଟ। ନେକ୍ସଟ ଆପଣଙ୍କର କ'ଣ ହେଉଛି ଯେ ଆମେ କଟଅଫ୍ ଯିବା। ଆପଣଙ୍କର ମୁଁ କହିଦେଉଛି 245। କେମିତି 45 ରଖିବେ? 245 ଦେଖନ୍ତୁ, ଆପଣଙ୍କର ଯଦି କୌଣସି ଟାଇମ୍ରେ 240 ଅଛି, ପ୍ଲସ୍ ଆପଣଙ୍କର 8 ରଖିଲେ, ଏଇଟା କ୍ରସ୍ କରିଗଲା, ଏଇ ବୈତରଣୀ ପାସ୍ ପାରେଇଗଲା। ତାପରେ ଆପଣ କ'ଣ କରିବେ? 245କୁ କେମିତି ରଖିବେ ନା 233 ପ୍ଲସ୍ 12, ଏଇଟା ହେଇଗଲା। ନେକ୍ସଟ ଆପଣଙ୍କର 231, 34 ପ୍ଲସ୍ 11, ଆପଣ ଏଇଟା ହେଇଗଲା। ଏଇଭଳି ଆପଣଙ୍କର 245 ଆଉ ସିରିଏଲ୍ ନମ୍ବର 60, 60, 61, 62 ପର୍ଯ୍ୟନ୍ତ ଆପଣ ସେଫ୍ ଜୋନ୍ରେ ଅଛନ୍ତି। କ'ଣ କହିଲି? ୟୁଆର୍ ଓପେନ୍ରେ ଯେତେ ବି ଭେକେନ୍ସି ଥାଉ, 20 ଭେକେନ୍ସି ଅଛି, କିନ୍ତୁ ମୁଁ କହୁଛି ଏତିକି ପର୍ଯ୍ୟନ୍ତ ଆପଣ ସିରିଏଲି ଆପଣ ସେଫ୍ ଜୋନ୍ରେ ଅଛନ୍ତି। ଆପଣ ଯଦି ତାପରେ ବି ଡାଉଟ୍ ଫିଲ୍ କରିବେ, ତାହେଲେ ମୁଁ ଆପଣଙ୍କୁ କିଛି କରିପାରିବିନି। ଏଇଟାକୁ ଆପଣ ଫେକ୍ ଭିଡ଼ିଓ ଭାବିକି ଭୁଲିଯିବେ। କରେକ୍ଟ। ତାପରେ ନେକ୍ସଟ ଆପଣଙ୍କର ଫିମେଲ୍, ୟୁଆର୍ ଫିମେଲ୍। ୟୁଆର୍ ଫିମେଲ୍କୁ କେଉଁମାନେ ଫିମେଲ୍ ଯାଇପାରିବେ? ଓନ୍ଲି ସବୁ ଫିମେଲ୍ ଯାଇପାରିବେ, ଆପଣଙ୍କର ସବୁ ଏଣ୍ଟ୍ରି କରିପାରିବେ। ମୁଁ କହିଦେଉଛି, ଯେଉଁମାନେ ର୍ୟାଙ୍କ ରଖିଥିବେ ସେମାନେ ଏଣ୍ଟ୍ରି କରିପାରିବେ। SEBC entry କରିପାରିବେ, UR open, UR enter କରିପାରିବେ, ଆପଣଙ୍କର SC open କରିପାରିବେ ଆଉ ST ସମସ୍ତେ ଆସିପାରିବେ। ଡାଉଟ୍ ରଖନ୍ତୁ ନାହିଁ, ୟୁଆର୍ ମିନ୍ସ ସମସ୍ତେ ଆସିବେ। ଆପଣଙ୍କର କେତେ ଅଛି? 220, 220, 219 ଏମିତି ସ୍କୋର ରଖିବାକୁ ଚେଷ୍ଟା କରନ୍ତୁ। କେମିତି ରଖିବେ ସ୍କୋର ନା ଆପଣଙ୍କର 206 ଅଛି, 207 ଅଛି, ଆପଣ କ'ଣ କରିବେ? 13 ମାର୍କସ୍ ଆଡ଼୍ କରନ୍ତୁ। 13 ମାର୍କସ୍ ଆଡ଼୍ ଆରାମସେ ହେବ। ଆପଣ ଯଦି ଭାବିବେ 13 ମାର୍କସ୍ ଦିଆଯାଉ ନାହିଁ, ତାହେଲେ ମୁଁ କିଛି କରିପାରିବିନି। ଆପଣ କହିବେ ଯେ 13 ମାର୍କ ଦିଆଯାଉ ନାହିଁ, ଆପଣ ଦେଖିଛନ୍ତି ଦିଆଯାଉନି ବୋଲି। ତେଣୁ ମୁଁ କହିଲି ଆଡ଼୍ କରନ୍ତୁ, ଆଡ଼୍ କରନ୍ତୁ। 5ରୁ 5 ଆପ୍ଲିକେସନ୍। ନେକ୍ସଟ ଆସିଲା ଆପଣଙ୍କର ଏସେ, 10ରୁ 8 ରଖନ୍ତୁ। That's all. Correct. ଦିଆଯାଉ ନାହିଁ, ସେଟା ଆପଣ ଭାବନ୍ତୁ ନାହିଁ ଦିଆଯାଉନି ବୋଲି। ଆପଣ ଦେଖିଥିଲେ ଯେ ଦିଆଯାଉନି ବୋଲି ହେଲା। ତାପରେ ନେକ୍ସଟ ଆପଣଙ୍କର ଏବେ କ୍ୱେଶ୍ଚନ୍ ଆସିଲା, କେତେ ଆସିଲେ ଆପଣଙ୍କର? 220 କହିଥିଲି ଆପଣଙ୍କୁ, 219, 218 ଏଇଭଳି ରେଞ୍ଜରେ ରଖିବାକୁ ଚେଷ୍ଟା କରନ୍ତୁ। ଏଇଟା କାହାର ନା ୟୁଆର୍ ଫିମେଲ୍ରେ। କାହାର ଏଇଟା? ୟୁଆର୍ ଫିମେଲ୍। ଆଉ କେତେ ସିରିଏଲ୍ ନମ୍ବର ମୁଁ ଆପଣଙ୍କୁ କହିଦେଉଛି, ପୁରା କ୍ଲିୟରଲି କହିଦେଉଛି। ଆପଣଙ୍କ 210ରୁ 215 ପର୍ଯ୍ୟନ୍ତ ସିରିଏଲ୍ ନମ୍ବର ସେଫ୍ ଜୋନ୍ରେ ଅଛନ୍ତି। ଆପଣଙ୍କୁ ସେଫ୍ ଜୋନ୍ରେ ପୁରା ମେନସନ୍ କରି କହିଦେଲି ଦୁଇ ସିରିଏଲ୍ ନମ୍ବର। ଏଇଟା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ସିରିଏଲ୍ ନମ୍ବର 210ରୁ 215 ପର୍ଯ୍ୟନ୍ତ ଆପଣ ସେ ସେଫ୍ ଜୋନ୍ରେ ଅଛନ୍ତି। ନେକ୍ସଟ ଏବେ ଯିବା ଆପଣଙ୍କର କେଉଁ ପୋଷ୍ଟକୁ ନା ଆପଣମାନେ ଜାଣିଛନ୍ତି ବହୁତ, SEBC। କ'ଣ ଏଇଟା? ଫାଷ୍ଟ ଓପେନ୍। ଓପେନ୍କୁ କିଏ କିଏ ଆସିବେ? ଓନ୍ଲି ମେଲ୍ ଆଉ ଫିମେଲ୍, ଏଇ କ୍ୟାଟେଗୋରୀର ମେଲ୍ ଫିମେଲ୍ ଥିବେ ଯଦି ସେମାନେ ଆସିବେ, ଆଉ କେହି ଆସିବେନି। UR ଓ ମେଲ୍ ଯଦି ଥିବେ ମଧ୍ୟ ସେମାନେ ଛକ, ସେମାନେ ପାଇବେ ନାହିଁ, ଚାକିରି ଗଲା। କରେକ୍ଟ। UR female ଯଦି ବି ଥିବେ ଆପଣଙ୍କର, ତାକୁ କାଟିଦେବେ, ସେ ବୈତରଣୀକୁ ପାର ହେଇପାରିବେ ନାହିଁ। କରେକ୍ଟ। ତାଙ୍କର ଆପଣଙ୍କର 242, 242 ରଖିବାକୁ ଚେଷ୍ଟା କରନ୍ତୁ। 242 ଏଇଟା କାହାର ନା ଏଇଟା ଓପେନ୍, ମାନେ ମେଲ୍, ବେସିକାଲି ମେଲ୍ ଆସୁଛନ୍ତି ବେଶୀ। ଆପଣଙ୍କର 242 କେମିତି ରଖିବା? 242 ଆପଣଙ୍କର 230 plus 12, 229 plus 13, ତାପରେ 231 ପ୍ଲସ୍ 11, ଏଭଳି କଣ୍ଟିନ୍ୟୁ କରନ୍ତୁ। ତାପରେ ନେକ୍ସଟ ଆପଣଙ୍କର ନେକ୍ସଟ ଆସିଲା ଆପଣ ଫିମେଲ୍। ଫିମେଲଙ୍କର ଆପଣ ସେଇ ଏକ୍ଜାକ୍ଟଲି ମୁଁ ଆପଣଙ୍କୁ କହିଦେଉଛି, 218ରୁ 220, ଆଉ ଆପଣଙ୍କ ସିରିଏଲ୍ ନମ୍ବର 222 ପର୍ଯ୍ୟନ୍ତ, ସିରିଏଲ୍ ନମ୍ବର ଏଇ ରେଞ୍ଜରେ ସିରିଏଲ୍ ନମ୍ବର ପର୍ଯ୍ୟନ୍ତ ଯେତେ ବି ଫିମେଲ୍ ଥିବେ, SEBC female, only SEBC ଫିମେଲ୍କୁ ଆପଣ କାଉଣ୍ଟ କରିବେ, ଆଉ UR ଫିମେଲ୍କୁ ପୁରା ଛକ ଛକ ଦେଇଦେବେ। SEBC female count କରିବେ ଆଉ ଆପଣ ରେସ୍ରେ ଲାଗିଯିବେ। ନେକ୍ସଟ ମୁଁ ଆପଣଙ୍କୁ କହିଦେଉଛି, ଯିବା SC open ଆଉ SC female. ଆପଣଙ୍କର SC ଫିମେଲ୍ରେ 209, 200 ଓପେନ୍ରେ, 200 ଓପେନ୍ରେ ଏଇଠି, ସରି, 209 SC ଓପେନ୍ରେ, ସରି, SC open, କେନ୍ଦ୍ରାପଡ଼ା district SC open 209। ଆଉ ଆପଣଙ୍କର କେତେ ନମ୍ବର ସିରିଏଲ୍ ପର୍ଯ୍ୟନ୍ତ ଆପଣ ସେଫ୍ ଜୋନ୍ରେ ଅଛନ୍ତି, ମୁଁ ଆପଣଙ୍କୁ କହିଦେଉଛି। ଆପଣଙ୍କ ସିରିଏଲ୍ ନମ୍ବର ଆପଣଙ୍କର ନିୟର ଏବାଉଟ୍ 310 ପ୍ଲସ୍, ମାନେ ତାରି ପାଖାପାଖି ଜୋନ୍ରେ, ପେରିଫେରି ଜୋନ୍ରେ ଆପଣଙ୍କର ସେଫ୍ ଜୋନ୍ରେ ଅଛନ୍ତି। କରେକ୍ଟ। ନେକ୍ସଟ ଆପଣଙ୍କର ମୁଁ ଏବେ ଯିବା SEBC, ସରି, SC ଫିମେଲ୍ରେ। ନେକ୍ସଟ ଯିବା SC ଫିମେଲ୍ରେ ଆପଣଙ୍କର ଅଛି କେତେ ନା 197, 197 ପାଖାପାଖି ରଖନ୍ତୁ। ଆପଣ ସିରିଏଲ୍ ନମ୍ବର କେତେ ଅଛି ନା 400, ନିୟର 400 ପାଖାପାଖି ସିରିଏଲ୍ ନମ୍ବର ପର୍ଯ୍ୟନ୍ତ ଆପଣ ସେଫ୍ ଜୋନ୍ରେ ଅଛନ୍ତି। ତା ମାନେ ଆପଣ ଯଦି 500 ସିରିଏଲ୍ ନମ୍ବର ଥିବେ, ମୋ କଥାରେ କ'ଣ ଆପଣ ଡିପ୍ରେସନ୍ ହେଇଯିବେ? ସେମିତି କିଛି ନୁହେଁ। ଆପଣ ଏଫର୍ଟ ଲଗାନ୍ତୁ, that's all. ଏଟାକୁ ଫେକ୍ ଭିଡ଼ିଓ ଭାବିକି ଭୁଲି ଯାଆନ୍ତୁ। ନେକ୍ସଟ ଅଲ୍, ନେକ୍ସଟ ଆପଣଙ୍କର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ST male ଅର୍ ST ଓପେନ୍ରେ ଆପଣଙ୍କର ସବୁ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେବେ। କରେକ୍ଟ। ସବୁ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେବେ, କାରଣ ST population କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ହିଁ ନାହାନ୍ତି। ତେଣୁ ଯାହା ଅଛନ୍ତି ସେମାନେ ସବୁ ଚାକିରି ପାଇଯିବେ, କାରଣ ବହୁତ ଭେକେନ୍ସି ଅଛି ଆପଣଙ୍କର। କରେକ୍ଟ। ନେକ୍ସଟ ST female, ଫିମେଲଙ୍କର ଆପଣଙ୍କର କଟଅଫ୍ ଯିବ, ବହୁତ କମ୍ ଯିବ, ଯେଉଁଟାକି ଗୋଲ୍ଡେନ୍ ଅପରଚ୍ୟୁନିଟି। ଆପଣ ଯାହା ବି ସ୍କୋର୍ କରିଛନ୍ତି, ଆପଣ ପ୍ରାକ୍ଟିସ୍ କରନ୍ତୁ ST। ତାପରେ ଯାହା ବି ଆପଣଙ୍କର ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲ୍ ହ୍ୱାଟ୍ସଆପ୍ ଗ୍ରୁପ୍ କରିଛି, ଆପଣଙ୍କର ଏସେ ରାଇଟିଂ ଉପରେ ଏମ୍ଫାସିସ୍ ଦିଆଯାଉଛି, ଆପଣଙ୍କର ରାଇଟିଂ ଉପରେ ଏମ୍ଫାସିସ୍ ଦିଆଯାଉଛି। ଆପଣ ସ୍କ୍ରିପ୍ଟ, ଆପଣ ଯେଉଁ ଅକ୍ଷରରେ ଲେଖୁଛନ୍ତି ତାକୁ ମଧ୍ୟ ଦେଖାଯାଉଛି, ତାଙ୍କ ସ୍ପେଲିଂ ବି ଦେଖାଯାଉଛି। ଆପଣ ଫ୍ରି ଅଫ୍ କଷ୍ଟରେ ଆପଣ ଜଏନ୍ ହୁଅନ୍ତୁ। ଆଉ ଆପଣଙ୍କର ଏଇ ଯେଉଁ OSSSC ସରିଗଲା ପରେ ନେକ୍ସଟ ଆପଣଙ୍କର ଆହୁରି କିଛି ଟାର୍ଗେଟ୍ ଆସିଯିବ। ଯେମିତି ଆପଣଙ୍କର ମୌସମ ଆସିବ, ସେଭଳିଆ ଟାର୍ଗେଟ୍ କରାଯିବ। କରେକ୍ଟ। ନେକ୍ସଟ ଆପଣଙ୍କର କ'ଣ? ଏଇଟା ହେଉଛି ST ଫିମେଲରେ ଆପଣଙ୍କର 112 ଟା ସିରିଏଲ୍ ନମ୍ବର, ଆପଣଙ୍କର ନିୟର ଆବାଉଟ୍ 1500 ପାଖାପାଖି ସିରିଏଲ୍ ନମ୍ବର। କରେକ୍ଟ। ତାପରେ ଆପଣଙ୍କର ନେକ୍ସଟ ଯିବା ଆପଣଙ୍କର ମୋଷ୍ଟ ୱେଟେବୁଲ୍ ଆଣ୍ଡ ମୋଷ୍ଟ ଡିମାଣ୍ଡେବୁଲ୍ ଆପଣଙ୍କର ସ୍ପୋର୍ଟସ୍ ପର୍ସନ୍, ଏକ୍ସ ସର୍ଭିସମ୍ୟାନ୍ ଆଉ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ 194। ଏଇଟା ଆଉ ସିରିଏଲ୍ ନମ୍ବରଟା ଆପଣ ଦେଖିଦେବେ ଆଉ ମେହନତ କରିବେ ଟିକେ, କରେକ୍ଟ। ଏତିକି ଥିଲା ଇନଫର୍ମେସନ୍। ଆପଣଙ୍କୁ ଏଇ ଇନଫର୍ମେସନ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍କୁ ମୁଁ ନେଇଥିବାରୁ ମୁଁ ଆପଣଙ୍କୁ ପାଖରେ